ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କ'ଣ କହୁଛି ନିୟମ। ଆଉ ମିଳିବନି ସୁଭଦ୍ରା ଟଙ୍କା, ପୁଣି ଜାରି ହେଲା ନୂଆ ଗାଇଡ଼ଲାଇନ୍। ଆପଣଙ୍କ ଟଙ୍କା ବନ୍ଦ ହେବା ଆଗରୁ ଜାଣିନିଅନ୍ତୁ କ'ଣ କହୁଛି ନିୟମ, କ'ଣ ଆସୁଛି ନୂଆ ଅପଡ଼େଟ୍, କ'ଣ ଆପଣ ବି ଏହି ଲିଷ୍ଟରେ ରହିଛନ୍ତି କି? 18,000 ଟଙ୍କା ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆପଣ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ସାମିଲ ହୋଇପାରନ୍ତି। ଉଚ୍ଚଶିକ୍ଷା ବିଭାଗ ଓ ଏସ୍ଟି ତଥା ଏସ୍ସି ବିଭାଗର ସଚିବଙ୍କ ପାଖରେ ଚିଠି ପଠାଯାଉଛି। ଏନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦୁଇ ବିଭାଗକୁ ରିପୋର୍ଟ ମାଗିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ରିପୋର୍ଟ ଆସିବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଆଜି ଅପରାହ୍ନରୁ ବନ୍ଦ ରହିବ ଆମ ବସ୍ ସେବା। ପୁନଃ ବସ୍ ସେବା କେବେ ଆରମ୍ଭ, ଜାଣି ରଖନ୍ତୁ ସମୟ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଜରୁରୀ କାମରେ ଘରୁ ବାହାରୁଥିଲେ ଏହି ଖବର ଜାଣି ରଖନ୍ତୁ। ଆଜି ଅପରାହ୍ନ 3ଟାରୁ ଚାଲିବନି ଆମ ବସ୍। ଦୀପାବଳିକୁ ଦୃଷ୍ଟିରେ ରଖି 3ଟା ଯାଏଁ ଗଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆମ ବସ୍ ସମ୍ପର୍କରେ କ୍ରୁଟ ପକ୍ଷରୁ ଦିଆଗଲା ସୂଚନା। ଭୁବନେଶ୍ୱର ସମେତ ଯେଉଁ ଅଞ୍ଚଳରେ ଆମ ବସ୍ ଚାଲୁଛି, ଆଜି ଅପରାହ୍ନରୁ ବସ୍ ଚଳାଚଳ ବନ୍ଦ ରହିବ। ଆଜି ଦୀପାବଳି ଥିବାରୁ ବସ୍ ସେବା ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏହାସହ ଯାତ୍ରୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ସିଆର୍ୟୁଟି ପକ୍ଷରୁ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି। ଏହାସହ 21 ତାରିଖରେ ପୂର୍ବଭଳି ବସ୍ ସେବା ଜାରି ରହିବ। ପରବର୍ତ୍ତୀ ଖବର, ଧମକାଇଲେ ଡାକ୍ତର, ସାଧାରଣ ଦେଲେ ଉଦ୍ୟମ ଉତ୍ତ୍ୟକ୍ତ ଲୋକ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଚିକିତ୍ସା ପ୍ରଦାନରେ ବ୍ୟାପକ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ଜଣେ ଗୁରୁତର ରୋଗୀକୁ ସାଙ୍ଗରେ ଆଣି ଆସିଥିବା ସମ୍ପର୍କୀୟଙ୍କୁ ଡାକ୍ତର ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଧମକ ଚମକ ଦେବାରୁ ହସ୍ପିଟାଲ ପରିସରରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ରାତି ଡ୍ୟୁଟିରେ ଥିବା ମହିଳା ଡାକ୍ତର ଏବଂ ରୋଗୀ ସେବାର ବିଳମ୍ବ ଘଟାଇଥିବା କର୍ମଚାରୀଙ୍କ ବିରୋଧରେ ରୋଗୀଙ୍କ ସମ୍ପର୍କୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ବାଲିପାଟଣାରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ, ବାଲିପାଟଣା ଥାନା ତୁରୁନ୍ତିଆର ପକକ ରଞ୍ଜନ ବାରିକ ତାଙ୍କ ବାପା ବଂଶୀଧର ବାରିକ 67ଙ୍କୁ ଶନିବାର ରାତି ପ୍ରାୟ 12ଟାରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲକୁ ଆଣିଥିଲେ। ରାତି ଡ୍ୟୁଟିରେ ଥିବା ମହିଳା ଡାକ୍ତର ସେ ସମୟରେ ବିଶ୍ରାମ ନେଉଥିଲେ। କିଛି ସମୟ ପରେ ମହିଳା ଡାକ୍ତର ଆସିଥିଲେ। ପରିବାର ଲୋକ ବୃଦ୍ଧ ବ୍ୟକ୍ତିଙ୍କୁ ପୂର୍ବରୁ ଚିକିତ୍ସା କରୁଥିବା ବିଶେଷଜ୍ଞ ଡାକ୍ତରଙ୍କ ସହ ଫୋନରେ କଥା ହେବା ପାଇଁ ଦାୟିତ୍ୱରେ ଥିବା। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଦୀପାବଳିର ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, "ମୋର ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଲୋକର ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନକୁ ସୁଖ, ସମୃଦ୍ଧି ଏବଂ ସମ୍ଭାବନାରେ ଆଲୋକିତ କରୁ।" ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପର୍ବପର୍ବାଣୀ ସମୟରେ ସ୍ୱଦେଶୀ ଉତ୍ପାଦ କିଣିବାକୁ ଲୋକଙ୍କୁ ଅନୁରୋଧ କରିଆସୁଛନ୍ତି। ମୋଦି ସରକାର ଆରମ୍ଭରୁ ମେକ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱାରୋପ କରିଛନ୍ତି। ରବିବାର ଛୋଟ ଦୀପାବଳିରେ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ସ୍ୱଦେଶୀ ଉତ୍ପାଦ ବାଛି ପର୍ବକୁ ସ୍ୱାଗତ କରିବାକୁ ଏବଂ 1.4 କୋଟି ଭାରତୀୟଙ୍କ ପ୍ରୟାସକୁ ସମ୍ମାନ କରିବାକୁ ଅନୁରୋଧ କରିଛନ୍ତି। "ମୋର ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଲୋକର ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନକୁ ସୁଖ, ସମୃଦ୍ଧି ଏବଂ ସମ୍ଭାବନାରେ ଆଲୋକିତ କରୁ।" ପରବର୍ତ୍ତୀ ଖବର, ଗାଜା ଉପରେ ପୁଣି ବୋମା ବର୍ଷା କଲା ଇସ୍ରାଏଲ ହମାସ, କ'ଣ ଏହା ବିରୋଧରେ ଅଭିଯୋଗ କରିପାରିବ ନାହିଁ? ଜାଣନ୍ତୁ କ'ଣ ରହିଛି ନିୟମ। ଯୁଦ୍ଧବିରତିକୁ ନେଇ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପରିସ୍ଥିତି ପୁଣି ଥରେ ଖରାପ ହୋଇଛି। ସଦ୍ୟତମ ସୂଚନା ଅନୁଯାୟୀ, ଇସ୍ରାଏଲ ସେନା ଗାଜାରେ ଏକ ନୂତନ ସାମରିକ ଅଭିଯାନ ଆରମ୍ଭ କରିଛି। ଖବର ଏଜେନ୍ସି ରିପୋର୍ଟ ଅନୁଯାୟୀ, ଆମେରିକା ଗାଜା ଷ୍ଟ୍ରିପରେ ପାଲେଷ୍ଟାଇନ ନାଗରିକ ବିରୁଦ୍ଧରେ ହିଂସା ଷଡ଼ଯନ୍ତ୍ର କରୁଥିବା ହମାସ ଉପରେ ଅଭିଯୋଗ କରିବା ପରେ ଏହି ଆକ୍ରମଣ ହୋଇଛି। ରିପୋର୍ଟ କରାଯାଇଛି ଯେ ଦୁଇ ପକ୍ଷ ମଧ୍ୟରେ ଉତ୍ତେଜନା ନିରନ୍ତର ବୃଦ୍ଧି ପାଉଛି ଏବଂ ଯୁଦ୍ଧବିରତି ପାଇଁ ଆଶା ଏବେ ମଳିନ ହେଉଥିବା ପରି ମନେ ହେଉଛି। ତେବେ ପ୍ରଶ୍ନ ହେଉଛି, କ'ଣ ହମାସ ଏ ବିଷୟରେ ଅଭିଯୋଗ କରିପାରିବ ନାହିଁ? ଏଥିପାଇଁ ଆଇନ କ'ଣ? ଗାଜା ଉପରେ ପୁଣି ଆକ୍ରମଣ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ସଂଘର୍ଷ ପୁଣି ଥରେ ବୃଦ୍ଧି ପାଉଛି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ବାୟୁସେନା ଗାଜାର ଅନେକ ସ୍ଥାନରେ ବୋମା ମାଡ଼ କରିଛି, ଯେଉଁଥିରେ ଅନେକ କୋଠା। ପରବର୍ତ୍ତୀ ଖବର। ଓଡ଼ିଶା ୱେଦର, ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ମଙ୍ଗଳବାର ଲଘୁଚାପ 23ରେ ନେଇପାରେ ଅବପାତ ରୂପ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରବିବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ମଙ୍ଗଳବାର ସୁଦ୍ଧା ଲଘୁଚାପ ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ସୃଷ୍ଟି ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅଧିକ ବଳ ଗୋଟାଇ ପୁଣି ଘନୀଭୂତ ହେବ। 23 ତାରିଖ ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ର ଭାଗରେ ଅବପାତ ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 23 ତାରିଖରେ ଅବପାତ ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ସୃଷ୍ଟି ନେଇ କୌଣସି ଆଶଙ୍କା ନାହିଁ। ଅବପାତ ସୃଷ୍ଟି ହେବା ପରେ ଏହାର ଦୁଇଟି ସମ୍ଭାବ୍ୟ ଦିଗ ରହିଛି। ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ନେଲ୍ଲୋର, ବିଶାଖାପାଟଣା ତଳକୁ ଉପକୂଳ ଛୁଆଁଇପାରେ। ଆଉ ଗୋଟେ ଦୃଶ୍ୟପଟ ହେଉଛି, ଏହା ପାଖାପାଖି ହେବା ପରେ ଉପକୂଳ ନଛୁଇଁ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। ପରବର୍ତ୍ତୀ ଖବର। ଆଜି ନୌସେନା କର୍ମଚାରୀଙ୍କ ସହ ଦୀପାବଳି ପାଳନ କରିବେ ମୋଦି। ପ୍ରତିବର୍ଷ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷ ମଧ୍ୟ ସୈନିକଙ୍କ ସହ ଦୀପାବଳି ପାଳନ କରିବେ। ପିଟିଆଇ ସୂତ୍ର ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ଆଜି ଗୋଆ ଉପକୂଳରେ ଭାରତୀୟ ନୌସେନା କର୍ମଚାରୀଙ୍କ ସହ ଦୀପାବଳି ପାଳନ କରିବେ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ସଫଳତାକୁ ମନେ ପକାଇବା ପାଇଁ ଗୋଆରେ ନୌସେନା ସହିତ ଦୀପାବଳି ପାଳନ କରିବାର ଯୋଜନା। ପ୍ରଧାନମନ୍ତ୍ରୀ ମୋଦି ପ୍ରତିବର୍ଷ ସୀମାରେ ଦୀପାବଳି ପାଳନ କରନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରଠାରୁ ନରେନ୍ଦ୍ର ମୋଦି ପ୍ରତିବର୍ଷ ସୀମାରେ ସୈନିକମାନଙ୍କ ସହିତ ଦୀପାବଳି ପାଳନ କରିଆସୁଛନ୍ତି। ସେ ଦୀପାବଳିରେ ସୈନିକମାନଙ୍କୁ ମିଠା ଖୁଆଇ ଏବଂ ଦୀପ ଜାଳି ଉତ୍ସାହିତ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇ ଏକ୍ସରେ ଲେଖିଛନ୍ତି, "ମୋର ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଲୋକର ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନକୁ ସୁଖ, ସମୃଦ୍ଧି ଏବଂ ସଦ୍ଭାବରେ ଆଲୋକିତ କରୁ।" ପରବର୍ତ୍ତୀ ଖବର। ମରିଗଲା ମାନବିକତା, ଦୁଇଟି ସିଙ୍ଗଡ଼ା ପାଇଁ ଛଡ଼ାଇ ନେଲେ 2000 ଟଙ୍କାର ଘଣ୍ଟା। ଭୋଜନ ଦାନକୁ ପୂର୍ବ ସମୟରେ ପୁଣ୍ୟର କାମ ବୋଲି କୁହାଯାଉଥିଲା। ଭୋକିଲାକୁ ଖାଦ୍ୟ ଖୁଆଇବା ଭଗବାନଙ୍କ ଆଗରେ ଭୋଗ ଲଗାଇବା ସହ ସମାନ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ସମୟରେ ଏହା ସମ୍ପୂର୍ଣ୍ଣ ଓଲଟା। ଯେବେ ଯଦି କେହି ଦାନ ଧର୍ମ କରୁଛନ୍ତି, ତାଙ୍କୁ ଲୋକଦେଖାଣିଆର ପରିଚୟ ମିଳୁଛି। କହିବାକୁ ଗଲେ ଖୁବ୍ କମ୍ ଭଲ ଲୋକଙ୍କ ଉପସ୍ଥିତିରେ ହୁଏତ ଦୁନିଆ ଚାଲିଛି। ନିକଟରେ ମଧ୍ୟପ୍ରଦେଶ ଜବଲପୁର ରେଳ ଷ୍ଟେସନର ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଲାଗୁଛି ଯେ ମଣିଷ କ'ଣ ସତରେ ମାନବିକତା ଭୁଲିଗଲାଣି? ଅର୍ଥ ରୋଜଗାର କରିବାର ଇଚ୍ଛା କ'ଣ ମଣିଷ ମନକୁ ବିବେକ ମାରିଦେଇଛି? ଘଟଣାଟି କିଛି ଏମିତି। ଜବଲପୁର ରେଳ ଷ୍ଟେସନରେ ଜଣେ ବ୍ୟକ୍ତି ପ୍ଲାଟଫର୍ମରୁ ସିଙ୍ଗଡ଼ା ବିକାଳିଙ୍କ ପାଖରୁ ସିଙ୍ଗଡ଼ା କିଣି ଖାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନଲାଇନ୍ ପେମେଣ୍ଟ କରୁ କରୁ ତାଙ୍କ ୟୁପିଆଇ ଡାଉନ୍ ହୋଇଯାଇଥିଲା, ଯେଉଁଥିପାଇଁ ସେ ଟଙ୍କା ଦେଇ ପାରିନଥିଲେ। ଆଉ ଠିକ୍ ସେତିକି ବେଳକୁ ତାର ଟ୍ରେନ୍ ମଧ୍ୟ ପ୍ଲାଟଫର୍ମରୁ ଛାଡ଼ିବାକୁ। ପରବର୍ତ୍ତୀ ଖବର। ଆପଣଙ୍କ ସହରର କେଉଁ ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା? ଅନଲାଇନ୍ କେମିତି କରିବେ ଚେକ୍, ଜାଣନ୍ତୁ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ସେମାନେ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଦେଶବ୍ୟାପୀ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ାଯାଇଛି। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ସହର କିମ୍ବା ଜିଲ୍ଲାର କେଉଁ ହସ୍ପିଟାଲଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ? ଆପଣ କିପରି ଜାଣିପାରିବେ? ଉତ୍ତର ଅନଲାଇନରେ ଅଛି, ଯେଉଁଠାରେ ଆପଣ କେବଳ କିଛି ମିନିଟ୍ ମଧ୍ୟରେ ଆପଣଙ୍କ ଅଞ୍ଚଳରେ ସମସ୍ତ ତାଲିକାଭୁକ୍ତ ହସ୍ପିଟାଲ ବିଷୟରେ ସୂଚନା ପାଇପାରିବେ। ଆପଣଙ୍କ ସହରରେ କେଉଁ ହସ୍ପିଟାଲଗୁଡ଼ିକ ଅନ୍ତର୍ଭୁକ୍ତ? ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ କେବେ ଆସିବ ପିଏମ୍ କିଷାନ ଟଙ୍କା? ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାରେ 20ଟି କିସ୍ତି ଜାରି କରାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। କିଛି ରିପୋର୍ଟ ଦାବି କରୁଛି ଯେ ପରବର୍ତ୍ତୀ କିସ୍ତି ଛଟ ଅବସରରେ ଜାରି ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ ତାହା କହିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ିଯାଇଛି। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛି ଅଗଷ୍ଟରେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।